କାଠ ଶିଳ୍ପ ସହ ଜଡ଼ିତ ଥିବା କରତକଳ ମାଲିକଙ୍କୁ କାଠ କାଟିବା ପାଇଁ ଲାଇସେନ୍ସ ଦେବା ଏବଂ ସରକାରଙ୍କର ଜଙ୍ଗଲ ସୁରକ୍ଷା ଆଇନ ଉପରେ ବିଭିନ୍ନ କଟକଣାକୁ କୋହଳ କରିବା ପାଇଁ ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣସଂଗ୍ରାମ କମିଟି ଦାବି କରିଛି। ଏନେଇ ବାଲେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନ ପକ୍ଷରୁ ଦାବି କରାଯାଇଛି। ପୂର୍ବରୁ ବାଲେଶ୍ୱରରେ 14ଟି କରତକଳକୁ ଲାଇସେନ୍ସ ମିଳିଥିଲା। ତେବେ 2019 ମସିହାରେ ହାତଗଣତି କେତେଗୋଟି କରତକଳକୁ ଲାଇସେନ୍ସ ପ୍ରଦାନ କରିବା ଏବଂ ପୂର୍ବରୁ ବନ୍ଦ କରାଯାଇଥିବା କରତକଳକୁ ବେଆଇନ ଘୋଷଣା କରାଯିବା ଆଦୌ ଯୁକ୍ତିଯୁକ୍ତ ନୁହେଁ ବୋଲି କମିଟିର ସଭାପତି ମଣିଭଦ୍ର ସାହୁ କହିଥିଲେ। ଅନ୍ୟପଟେ କରତକଳଗୁଡ଼ିକ ବନ୍ଦ ହେବା ପରେ ଏହା ଉପରେ ନିର୍ଭର କରି ପରିବାର ଚଳାଉଥିବା ଶତାଧିକ ଶ୍ରମିକ ଏବେ ଦୁଃଖରେ ଦିନ କାଟୁଛନ୍ତି ବୋଲି ସେ କହିଥିଲେ। ତେଣୁ ଏ ଦିଗରେ ପୁନର୍ବିଚାର କରିବା ପାଇଁ ସେ ଦାବି କରିଥିଲେ। ଏହାଛଡ଼ା କରତକଳର ମାଲିକମାନଙ୍କୁ ପ୍ରତିବର୍ଷ ଗଛ ଲଗାଇବା ସହ ଏହାର ରକ୍ଷଣାବେକ୍ଷଣ କରିବା ପାଇଁ ସଂଗଠନ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କମିଟିର ସମ୍ପାଦକ ପ୍ରବୋଧ କୁମାର ପରିଡ଼ା, ଉପସଭାପତି ଜଗଦୀଶ ପଟେଲ ଓ ସଦସ୍ୟମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଯେ ବାଲେଶ୍ୱର ଜିଲ୍ଲାର କରତକଳ ଗୁଡ଼ିକ ବନ୍ଦ ହେବା ଫଳରେ କି ଏକ ଅଚଳ ଅବସ୍ଥା ସୃଷ୍ଟି ହେଇଛି। ଅଚଳ ଅବସ୍ଥା ନୁହେଁ, ମାନେ ଗରିବ ଖଟିଖିଆ ମଜଦୁର ଶ୍ରମିକ ଯେଉଁମାନେ କରତକଳରେ କାମ କରୁଥିଲେ, ତାଙ୍କ ଘରେ ବର୍ତ୍ତମାନ ଚୁଲି ଆଉ ଜଳୁନାହିଁ। ସେମାନେ ପୁରା ଭୋକ ଉପାସରେ କାଳାତିପାତ କରୁଛନ୍ତି। ତେଣୁ ଏ ସମସ୍ୟାର ସମାଧାନ ପାଇଁ ଆମେ ଆଜି ଏଠି ଆପଣମାନଙ୍କୁ ଡାକିଛୁ ଯେ ଏ କଥା ସରକାରଙ୍କ ନିକଟରେ ପହଞ୍ଚିବ। ସରକାର କରତକଳ ପାଇଁ ଯେଉଁ ଆଇନ ପ୍ରଚଳିତ କରିଛନ୍ତି, ତାହା ଜନବାଦୀ ଆଇନ ନୁହେଁ, ତାହା ଲୋକଙ୍କର ଆବଶ୍ୟକତା ପୂରଣ କରିପାରୁନାହିଁ ଏବଂ ତେଣୁ ଲୋକ ଆଜି ସେପାଇଁ ବନ ବିଭାଗ ତରଫରୁ ତାଙ୍କ ଉପରେ ଚଢ଼ଉ କରିବା ଦ୍ୱାରା ସେସବୁ କରତକଳ ଆଡ଼େ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେଣୁ ସରକାର କିପରି ସେ କରତକଳ ଆଡ଼େ ଶୀଘ୍ର ଚାଲୁ କରିବେ ଏବଂ ଗାଁ ଗହଳିରେ ଥିବା ଗଛ ଗୁଡ଼ାକ, ଟେନାଣ୍ଟ ଟିମ୍ବର, ଯେଉଁଟା ଫାର୍ମର ଟିମ୍ବର ଆମେ କହୁଛେ, ଚାଷୀମାନଙ୍କର ଗଛ, ତାକୁ କାଟିବା ପାଇଁ ଗୋଟେ ସରଳୀକୃତ ଆଇନର ପ୍ରଣୟନ କରିବେ। ଏହାପରେ ସରକାର ହୃଦୟ ସହକାରେ ବିଚାର କରିବେ। ଲୋକମାନଙ୍କର ଆବଶ୍ୟକତାକୁ ଦେଖି ପ୍ରତ୍ୟେକ ବ୍ଲକରେ କରତକଳକୁ ଲାଇସେନ୍ସ ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।